ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଖୁଡ଼ିଠୁ ମାଡ଼ ଖାଇ ଏଫଆଇଆର୍ ଦେବାକୁ ଗଲା ପୁତୁରା। ଏଫଆଇଆର୍ ଦେଇ ସାଇକେଲରେ ଫେରିବା ବାଟରେ ଛାତିରେ ଯନ୍ତ୍ରଣା ଅନୁଭବ କରି ତଲେ ପଡ଼ିଗଲା। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅନ୍ତର୍ଗତ ବେଲାରପୁର ଗ୍ରାମରେ। ଗତକାଲି ଅପରାହ୍ନ ସମୟରେ ଘର ପାଖ ଏକ ଅନାବାଦୀ ରାସ୍ତାକୁ ସଫା କରିବାକୁ କେନ୍ଦ୍ର କରି ବେଲାରପୁରର ପୁତୁରା ରମାକାନ୍ତ କାଣ୍ଡି, ମଧୁରୀ କାଣ୍ଡି ଓ ଖୁଡ଼ି ପାର୍ବତୀ କାଣ୍ଡିଙ୍କ ମଧ୍ୟରେ ପ୍ରଥମେ ବଚସା ଉପରେ ହାତାହାତି ହୋଇଥିଲା। ଦୁହିଁଙ୍କ ଭିତରେ ମାରପିଟ ତୀବ୍ର ରୂପ ନେଇଥିଲା। ଖୁଡ଼ି ପାର୍ବତୀ କାଣ୍ଡି ପୁତୁରାକୁ ଏକ ଠେଙ୍ଗାରେ ପିଟି ଦେଇଥିଲା। ଘଟଣାକୁ କେନ୍ଦ୍ର କରି ପୁତୁରା ରମାକାନ୍ତ କାଣ୍ଡି ତାଙ୍କ ପତ୍ନୀ ରୀନା କାଣ୍ଡିଙ୍କୁ ନେଇ ଡେରାବିଶ ଥାନାରେ ଏତଲା ଦେବାକୁ ଯାଇଥିଲେ। ଏତଲା ଦେଇ ଫେରିବା ବାଟରେ ରମାକାନ୍ତ ଛାତିରେ ଯନ୍ତ୍ରଣା ଅନୁଭବ କରି ସାଇକେଲରୁ ତଲେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ପ୍ରଥମେ ଛତା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ରମାକାନ୍ତଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏନେଇ ରମାକାନ୍ତଙ୍କ ପରିବାର ଖୁଡ଼ି ପାର୍ବତୀଙ୍କ ନାଁରେ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ କେନ୍ଦ୍ର କରି ଡେରାବିଶ ପୋଲିସ ପାର୍ବତୀ କାଣ୍ଡିଙ୍କୁ ଅଟକ ରଖିଛି। ତେବେ ଖୁଡ଼ି ମାଡ଼ରେ ଆଘାତ ପାଇ ପୁତୁରାର ମୃତ୍ୟୁ ହୋଇଛି ନା ହୃଦଘାତରେ ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ସେଥିପାଇଁ ଶବ ବ୍ୟବଚ୍ଛେଦ ନିମନ୍ତେ ମୃତ ରମାକାନ୍ତଙ୍କୁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତୋ ନାଁ କହିଲୁ?
ଅମର କାଣ୍ଡି।
କ'ଣ ବାପାଙ୍କ ନାଁ କ'ଣ?
ରମାକାନ୍ତ କାଣ୍ଡି।
କ'ଣ ଘଟଣା କହିଲୁ?
ମୋ ବାପା ସେଠି ଘାସ ଚାଞ୍ଚୁଥିଲେ। ଏଠି ମୋ ମା ହେବେ, ସେମାନେ ଏଠି ବସି ସମ୍ପାସମ୍ପି କରିଥିଲେ। କହିଲେ, କାହିଁକି ଏଗୁଡ଼ା ଚାଞ୍ଚୁଛ, ମୋ ମାଟି ଧୋଇଯିବ ଏତେ ଏତେ ଟଙ୍କାର। ଆଉ ସେଇଠୁ ସମ୍ପି ସମ୍ପି ଆଇଲେ, ବାପାକୁ କହିଲେ, ଖୁନ୍ଦା ମାଇଲେ। ସେଇଠୁ ବାପା ସେଇଠୁ ବୋଉ ସେଇଠୁ ଆଇଲା, ଛଡ଼ା ଛଡ଼ି କଲା। ବୋଉ ସେଇଠି ଥିଲେ। ତାପରେ
କୋଉଥିରେ ବାଡ଼େଇଲେ?
ବାପା ବାଡ଼େଇଲା ଦେଖିନି। ମୁଁ ଛଡ଼ଉଥିଲି, ବୋଉ ଚୁଟି ମାଡ଼ି ବସିଥିଲେ, ମୁଁ ଛଡ଼ଉଥିଲି, ଆଉ ମାଇଲା ବେଳେ ମୁଁ ଦେଖିନି।
ନାଁ କହିବ ମା?
ସୁଜାତା କାଣ୍ଡି।
କ'ଣ ଘଟଣା କ'ଣ ଦେଖିଛନ୍ତି କହିଲେ?
ଏଠି ମୁଁ ରୋଷେଇ କରିଥିଲି, ଆଉ ସେଠି ଭାଇ ନାନୀ ସେ ଘାସ ଚାଞ୍ଚୁଥିଲେ। ଆସିଲା ଭିତରେ ସେ ସାନ ବୋଉ କହିଲେ, ଆଉ ମାଟି ଏଠି ପଡ଼ିଛି, ତମେ ଏଠି ତାଞ୍ଚ ନା, ମାଟି ଧୋଇଯିବ ବର୍ଷାରେ। ସେ ଭାଇ କହିଲେ, ଆଉ ସାପ ମାପ ଅରମ ମରମ ହେଉଛି, ଆଉ ସାପ ମାପ ବାହାରୁଛି ନା, ସଫା କରିଦେଲେ ତମେ ଚାଲିବ, ମୁଁ ଚାଲିବି, ସମସ୍ତେ କାରବାର କରିବା। ସେ କହିଲା ଭିତରେ ସାନ ବୋଉ ସଫାସଫି ଭଲ ମନ୍ଦ କରିକି ଯାଇକି ଛୁଟିକି ମୋ ଯା ଚୁଟି ଘୁଞ୍ଚି ଯେଉଁ ଭିଡ଼ିକିରି ମାଇଲା। ମାଇଲା ଭିତରେ ମୁଁ ଏଠି ଦୌଡ଼ି ଗଲା ବେଳକୁ ସାନ ବୋଉ ଇଏ ନେଇକି ମୋ ଦେଢ଼ଶୁର ମୁଣ୍ଡକୁ ପିଟି ଦେଲା। ଯାଉ ଯାଉ ସେ ଏତେ କିଳା ଦିହରେ
ତାପରେ
ଗଲାବେଳକୁ ମୁଁ ତାଙ୍କୁ ଧରିବି ନା ଆକୁ ଧରିବି ନା କାହାକୁ ଧରିବି, ସେ ବାଡ଼େଇ ଦେଲେ ଗଲାବେଳକୁ।
ତାପରେ ସେମାନେ ଥାନାକୁ ଯାଇଥିଲେ। କହିଲ, ତମ ନାଁ କ'ଣ?
ସାବିତ୍ରୀ।
କ'ଣ ହେବ ଏଇ ରମାକାନ୍ତର?
ରମାକାନ୍ତ ଦିଅର।
କ'ଣ କହିବେ, କ'ଣ ହେଲା ଘଟଣା କହିଲେ?
ଘଟଣା ୟାଙ୍କର ଯେଉଁ ସଫା କରିଥିଲେ, ତାକୁ ଏଇଠି ସେ ବଇଥିଲା, ତା କତିକି ଛୁଟିଗଲା। ସେ ଛୁଟିଗଲା ଏମିତି।
କ'ଣ ତା ନାଁ କ'ଣ ତାଙ୍କର?
ତାଙ୍କ ନାଁ ପାର। ହଁ, ପାର ଛୁଟି ଏମିତି ଗଲା। ଆମର ମଥୁରା କହିଲା, ଆଉ ମୁଁ ସଫା କରୁଛି, ମୁଁ ଏକା କ'ଣ ଚଳିବି, 5 ଜଣ ଚଳିବା। ଏଇ ଏତିକି କହି ତାକୁ ତା ଭାର୍ଯ୍ୟାକୁ ଚୁଟିଟାକୁ ଧରିକି ପାଟିରେ ଶୁଏଇଦେଲା। ଶୁଏଇଦେଲା, ତା ଦିଅର ଆଉ ତା ପୁଅକି ଆଉ ଛଡ଼େଇଲେନି। ଛଡ଼େଇଲା ବେଳକୁ ଜମା ମାରିବାରି ତାକୁ, ଆଉ କେମିତି କରିବୁ ତାକୁ? ଆମେ ଯାଇକି ସେ ତା ଯା ଯାଇକି ଦେବା ପାଣି ଦେଲା, ଯାହା ଦେଖିଛି ସେଇଆ କହିଲେ।
ତାପରେ ମେଡିକାଲ ଗଲେ?
ହଁ।
ନା ଥାନାକୁ ଗଲେ?
ଥାନାକୁ ଗଲେ।
ତାପରେ କ'ଣ ଶୁଣିଲେ ଆପଣ?
ଆଉ ଶୁଣିନି।
ମା ନାଁ କ'ଣ?
ପ୍ରମିଳା କାଣ୍ଡି।
ପୁଅ ନା?
ରମାକାନ୍ତ କାଣ୍ଡି।
କ'ଣ ହେଲା ଘଟଣା କହିଲେ?
ସେଇ ଘାସ ବା ସକାଶେ ମୋ ଯା ତାକୁ କହିଲା, ଯୋଗଣିଖିଆ କାହିଁକି ଏଠି ବାଛୁଛୁ, ମୋ ଘାସ ମୋ ମାଟି ଧୋଇ ହେଇଯାଉଛି। ସେ ବେଦ ମୋ ପୁଅ ମୁଣ୍ଡରେ ପିଠିଆରେ ପକେଇଛି, ପାରେ ଜାଣିଲ, ପାରେ ପକେଇଛି। ମୋ ପୁଅ ମୂର୍ଚ୍ଛା ହେଇଯାଇଛି। ମୋ ବୋଉ ପାଣି ଛାଟିକି ତାକୁ କହିଲା, ଚାଲ ଯିବା ଥାନାକୁ। ସିଏ ଆଗରେ ପଳେଇ ଯାଇଛି।
କୋଉଥିରେ ବାଡ଼େଇଥିଲେ?
କିଳାରେ ହୋଇ ସେଠି କିଳା ପଡ଼ିଛି, କିଳାରେ ବାଡ଼ିଛି।
କ'ଣ ପାଇଁ ଗଣ୍ଡଗୋଳ ପୂର୍ବରୁ କିଛି ଘର ହେଇଥିଲା?
ନାଇଁ ମୋ କିଛି ନାହିଁ, ସିଏ ଭଲ ଆମେ ଭଲ। ତାର ଆମ ସାଙ୍ଗରେ ଆଗରୁ ହେଇଥିଲା, ତା ସାଙ୍ଗେ ଆମେ କଥାବାର୍ତ୍ତା କେହି କରୁନା।
ଏବେ କ'ଣ ଚାହୁଁଛନ୍ତି?
ମୋ ପୁଅ ଯେମିତି ଶାସ୍ତି ପାଇଛି, ମୁଁ ତାକୁ ସେମିତି ସେ ଶାସ୍ତି ପାଇବ। ମୋର ଆଉ କିଛି ନାହିଁ। ମୋ ଚୁଙ୍ଗୁଡ଼ି ଭଳିଆ ବସେଇ ଦେଇ ଯାଇଛି, କିଏ ପୋଷିବ ତା ପରିବାରକୁ? ହଁ।
ମୋ ରାଣ୍ଡି ମାଟାକୁ କିଏ ପୋଷିବ? ହଁ, କେମିତି ଚଳିବୁ ଆମେ? ସେ ଯେମିତି ମୋ ଛୁଆକୁ ହଇରାଣ କରିଛି, ମୁଁ ସେମିତି ତାକୁ ଶାସ୍ତି ଦେବି, ତମେ ଦଣ୍ଡ ତାକୁ ଦେବ। ମୋର ଆଉ କିଛି ଆପତ୍ତି ନାହିଁ ବାବୁ। ମୋ ଛୁଆ କେମିତି ଭଲରେ ରହିବ, ମୋର ଏତିକି ଚିନ୍ତା।
ଏଫଆଇଆର ଦେଇଛନ୍ତି?
ହଁ, ଯାଇଥିଲେ ଛତାକୁ।
ଏଫଆଇଆର ଦେଇ ଆସିଛନ୍ତି?
ହଁ।
କାଁ କହିବେ?
ରତ୍ନାକର।
କ'ଣ ହେବେ ମଥୁରୀ କାଣ୍ଡିର?
ତାଙ୍କ ପୁତୁରା।
କ'ଣ ଘଟଣା କହିଲେ?
ଘଟଣା ଆଜ୍ଞା, ଆମେ ତ ନଥିଲୁ। ସେ ସେଇ ରାସ୍ତା ଫୁଳାକ ଏଇଠି ଟିକେ ଯିବା ଆସିବା କରୁଥିଲେ। ଆମେ 6-7 ଘର ଯାକ ଏବାଟେ କାରବାର କରୁ। ସେ ଘାସ କେରାକ ତାଛି ଦେଲା। ଯଦି ଚାଞ୍ଚି ଦେଲା, ସେ ତା ଆଉ ସେ କାହିଁକି ମୋ ଘାସ ତାଛିଲୁ କହିକି ଯେଉଁ କଳି ଝଗଡ଼ା, ସେ 2 ଜଣ ଯାକ ଥିଲେ, ଇଏ ତାଙ୍କର ଥିଲେ। ଆଉ ସିଏ ଛୁଟିଗଲା ମାରିବାକୁ, ତା ବୋଉକୁ ସେ ମାରିଛି, ସେ ତାକୁ ପେଲି ଦେଇଛି। ତା ଭିତରେ ସେ ତାକୁ ମାଡ଼ ଇଏ ଠେଙ୍ଗା ଧରିକିନା ବାଡ଼େଇଲା ଭଳିଆ ଠେଙ୍ଗା ସେଠି ପଡ଼ିଛି। ମୁଁ ତା ଠେଙ୍ଗା ବାଡ଼େଇଲା ଭଳିଆ ଦେଖିନି, ତା ଠେଙ୍ଗା ପଡ଼ିଛି। ତାପରେ ସେ ସେଟା ଆସିଲେ, ରହିଲେ, ଯାହା ଯେମିତି ବୁଝାବୁଝି କରି ରହିଲେ। ପୁଣି ଇଏ ଆସିଲା, ସେ ଇଏ ଆସିଲା, ତା ସ୍ତ୍ରୀକି ନେଇକି ପଳେଇଲା ଥାନାକୁ। ଥାନାକୁ ଯେମିତି ଗଲା, ଇଏ ସେଇଠୁ ଦେଖିଲେ ଯଦି ସେ ଗଲେନି ଥାନାକୁ, ତାଙ୍କ ପଛେ ପଛେ ଇଏ ଗଲା। ଆଉ କ'ଣ, ଇଏ ଯାଇକି ସେ ବାଟରେ କିନା ପଡ଼ିକିରି ଏଭଳିଆ ଦରଦରା ହେଇକିରି ଯାଇଛି 108ରେ। ସେ ଜୟସିଂହପୁରରେ ଯାଇକିରି ଲୋକ ଥିଲେ, ସେ ଡାକିକିରି ଗାଡ଼ି ନେଇକି 108ରେ ତାକୁ ପଠେଇଛନ୍ତି। 108ରେ ଗଲାବେଳକୁ ସେ ବାଟରେ ମରିଛି।
ଆଉ ପରିଚୟ ଦେଲ?
ରୀନା କାଣ୍ଡି।
କ'ଣ ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ରମାକାନ୍ତ କାଣ୍ଡି।
କ'ଣ ହେଲା ଘଟଣା କହିଲେ?
ଆଜ୍ଞା, ସେଠି ସେ ଘାସ ସେଇ ବାଟ ସବୁ ଯିବା ଆସିବା ବାଟଟା ଘାସ ସଫା କରୁଥିଲେ। ଆଉ କହିଲା ସେଠୁ ତା ଖୁଡ଼ି, ମୋ ଖୁଡ଼ି ଶାଶୁ ସେଠୁ ଥିଲା, କହିଲା ଆଉ ସେ ମୁଁ ମାଟି ପକେଇଛି, ଆଉ ତୁ ସେ ଜାଗାକୁ କାହିଁ ସେ ଆମ୍ପୁଡ଼ୁଛୁ? ଇଏ କହିଲା ଆଉ ଘାସ ତମେ କ'ଣ ଯିବା ଆସିବା କରୁନ? ଆଉ ମୁଁ ଘାସ ସଫା କରିଦେଲି, ସାପ ବେଙ୍ଗ ମୋ ଛୁଆ ପିଲା ସବୁ କାରବାର କରୁଛନ୍ତି, ଆଉ ଏପଟେ କ'ଣ କେହି ଯିବା ଆସିବା କରୁନ? ଏହା କହିଲା ଭିତରେ ସେଠୁ ଝଗଡ଼ା ଝାଟି ମାଡ଼ଗୋଳ ହେଇଛି। ହେଲା ଭିତରେ ସେଠୁ ମୁଁ ତାଙ୍କ ଭିତରେ ସେଠୁ ଖୁଡ଼ି ପୁତୁରା ମାଡ଼ଗୋଳ ହେଲା ଭିତରେ ମୁଁ ସେଠୁ ତାଙ୍କ ଭିତରେ ଯାଇକି ଛଡ଼ାଛଡ଼ି କଲା ଭିତରେ ସିଏ ମୋ ଚୁଟିକି ପୁରା ଧରି ନେଇଛି। ଧରିକି ନେଲା ଭିତରେ ମୋ ମୁଣ୍ଡକୁ ପୁରା ମାଡ଼ିଦେଲା, ତଳକୁ ମାଡ଼ି ଦେଇଛି। ଆଉ ସେ ମୋଟା ଲୋକଟା, ମୁଁ ପତଳା ଲୋକଟା, ମୁଁ ଉଠି ପାରୁଛି? ଆଉ ସିଏ କ'ଣ ନା ମୋ ଚୁଟିକି ପୁରା ମାଡ଼ି ବସି ତଳକୁ ମାଡ଼ି ଦେଇଛି ମୋ ମୁହଁକୁ। ମୁଁ ଆଉ ଦେଖିପାରିଲିନି ମୋ ସ୍ୱାମୀ ସେ କେଉଁଥିରେ ବାଡ଼େଇ ପକେଇଲା, ମୁଁ ଆଉ ଦେଖିପାରିଲିନି। ଆଉ ମୋ ସେ ଖୁଡ଼ି ଶାଶୁ।
ଖୁଡ଼ିଙ୍କ ନାଁ କ'ଣ?
ତା ନାଁ ପାର୍ବତୀ କାଣ୍ଡି।
ମାଡ଼ଗୋଳ ଯେତେବେଳେ ହେଲେ ତାପରେ କ'ଣ କଲେ ଆପଣ?
ଆଉ ମୁଁ ସେଠୁ ତାଙ୍କୁ ସେଠୁ ଛଡ଼ାଛଡ଼ି କରିକି ଆଣିକି ସେଠୁ ଆଣିକି ଏଠି ସେଠୁ ତାଙ୍କୁ ଛାଡ଼ିଲି। ଛାଡ଼ିଲା ଭିତରେ ସେଠୁ ସେ ସେଠୁ ପଡ଼ିଗଲା। ସେଠୁ ପଡ଼ିଗଲା ଭିତରେ ପୁଣି ଆସିକି ସେ ଆସିକି ମୋ ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କଲା। ଝଗଡ଼ା କଲା ଭିତରେ ସେଠୁ ସେ କହିଲା, ମୁଁ ଯାଉଛି, ତୋତେ 2 3ଟାର କେସ୍ରେ ନ ପକେଇଲେ ମୁଁ ତୋତେ ଛାଡ଼ିବିନି, ଯୋଗ ନିଖିଆକୁ ତୋତେ ଜବତ କରିବି ଯାଇ ଛାଡ଼ିବି, ଏମିତି କହିକିରି ସେଠୁ ସେ ସେଠୁ କ'ଣ କଲା ନା ଯାଇ ଲୁଗାପଟା ପାଲଟିଲା ଭିତରେ ସେଠୁ ଇଏ ତ ଭାରି ରାଗିଗଲେ ପୁରା ଫାଶିଛି। ସେଠୁ ଏମିତି କରିକି ସେଠୁ ଗଲେ, ସେଠୁ କହିଲା ଚାଲେ ତୋର ମୋର ଯିବା ଆଉ ଥାନାକୁ, ଆମେ ଗୋଟା ତା ନାଁରେ କେସ୍ ଦେବା, ଆଜ୍ଞାକୁ ଏଥରକ ଛାଡ଼ିବାନି।
ଥାନାକୁ ଯାଇଥିଲେ?
ହଁ, ମୋ ସ୍ୱାମୀ ମୁଁ କି ଯାଇଥିଲୁ।
ଥାନାକୁ ଗଲା ପରେ ଏଫଆଇଆର ଦେଲେ?
ହଁ, ସେ ଲେଖିଲେ, କହିଲେ ଖାଲି ଆମ ନାଁ ଲେଖିଛନ୍ତି, କ'ଣ ହେଇଛି ଲେଖିଲେ। କହିଲେ ଯେ ତମେ ଯାଅ ଆଣିବ ସରପଞ୍ଚ ଲେଖା। ହେଲା ଲେଖା ଆଣିବ ଯାଅ, ଆମେ ଜାଣିନୁ ତ କେସ୍ ଫେସ୍ ବିଷୟରେ କିଛି, ଆମେ ତ କେଉଁଠି ଦେଖିନୁ ନା ଜାଣିନୁ ନା ଦେଇନୁ, ଆଉ ଆମେ ଜାଣିନଥିଲୁ ସେ ବିଷୟରେ। ଆଉ ସେଠୁ ସେ କ'ଣ ନା ସେଠୁ ଖାଲି ଲେଖା ଦେଇ ଦେଇକି ସେଠୁ ମୋତେ କହିଲେ ତମେ ଯାଅ ଆଣିବ ସରପଞ୍ଚ ଲେଖା। ସରପଞ୍ଚ ଲେଖା ପାଇଁ ଆସିଛୁ। ଆସିଲା ଭିତରେ ଜୟସିଂହପୁର କତିରେ ତାଙ୍କ ଦେହ କ'ଣ ହେଇଗଲା। ଦେହ କ'ଣ ହେଇଗଲା ପରେ ସେଠୁ କହିଲା ମୋ ଦେହ କ'ଣ ହେଇଯାଉଛି, ମୁଁ ଆଉ ଯାଇପାରିବିନି। ସେ ସାଇକେଲରୁ ସେଠୁ ଓହ୍ଲେଇଲା। ସାଇକେଲରୁ ଓହ୍ଲେଇକିରି ସେଠୁ କହିଲା ମୋ ଦେହ କ'ଣ ହେଇଯାଉଛି। ସେଠୁ ତାକୁ ଆଉଁସା ଆଉଁସା କରି ସେଠୁ ମୋତେ କହିଲେ ଟିକେ ପାଣି ଆଣିବୁ ଯା। ମୁଁ ସେଠୁ ସେଇଠିକି ଗଲି, ଗୋଟେ ପାଣି ଆଣିଲି ତାଙ୍କ ଘରୁ। ପାଣି ଆଣିଲା ଭିତରେ ସେଠୁ ତାଙ୍କ ବେଶୀ ତାଙ୍କ ଦେହ କ'ଣ ରହିଲା। ସେଠୁ ସେ ଭାଇନା ସେଠୁ କ'ଣ କଲେ ନା କହିଲେ ତମେ ଏମିତି କ'ଣ ହେଉଛ, ଆଉ ମୁଁ ଯାଉଛି 108କୁ ଫୋନ୍ କରିବି। ସେଠୁ ସେ ଭାଇନା 108କୁ ଫୋନ୍ କଲା ଭିତରେ ସେଠୁ ସେ 108 ଆସିଲା। 108 ସେଠୁ ଛତାକୁ ନେଲା। ଛତାକୁ ନେଇକିରି ଛତା ସେଠୁ ସେଠି କିଛି ନାହିଁ, ଅକ୍ସିଜେନ୍ ନାହିଁ କି ମେଡ଼ିସିନ୍ ନାହିଁ, କହିଲେ ଆମେ ପାରିବୁନୁ। ସେଠୁ ସେଠି ମୋ ସ୍ୱାମୀ ଦେହ ଅତି ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ସେଠୁ ସେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଉଠିଲେ। କେନ୍ଦ୍ରାପଡ଼ା ନେଲା ଭିତରେ ଅଧ ବାଟରେ ସେଠୁ ମୋ ସ୍ୱାମୀ ସେଇଠି ଡେଥ୍ ହେଇଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ଦେହରୁ କିଛି ରକ୍ତ ବାହାରିଥିଲା?
ଖାଲି ରକ୍ତ ବାହାରିଲେ କ'ଣ ହେଇଯିବ? ଆଉ କେଉଁଠି କେମିତି ବାଡ଼େଇଲେ କ'ଣ ହେବନି? କେଉଁଠି କ'ଣ ବାଡ଼େଇଲେ ମୁଁ ତ ଦେଖିପାରିଲି ନା, ଦେଖିଥିଲେ ତ ମୁଁ କହିଥାନ୍ତି ନା। ମୋ ମୁଣ୍ଡଟାକୁ ପୁରା ତଳକୁ ମାଡ଼ି ଦେଇଥିଲା ନା।
ବର୍ତ୍ତମାନ ସ୍ୱାମୀ କୋଉଠି?
ମୋ ସ୍ୱାମୀ କେନ୍ଦ୍ରାପଡ଼ାରେ।
ପୋଷ୍ଟମର୍ଟମ ହେଲାଣି?
ନା, ହେଇନି। ଆଉ ମୋ ଛୁଆ ପିଲାକୁ ଅନାଥ କରିଦେଲା ସେ, କିନ୍ତୁ ମୋ ଛୁଆ ପିଲା ଯେମିତି ନିଆଇ ଚାହେଁ,